ଗୋଟେ ଲାର୍ଜ ବ୍ୟାଗ, ଗୋଟେ ଛୋଟ ବ୍ୟାଗ, ଦିଟା ବ୍ୟାଗ ଦଉଛି ସବସିଡି।
ସେ ରସିଦଟା ଆଣ, ସେ ରସିଦଟା ସେ ମାଉସୀ ଦେଇଛି।
ହଁ, ପଛରେ
ତମେ ସବୁ, ତମେ ଶୁଣ, ତମେ ତମ ସ୍ୱାର୍ଥରେ ସବୁ ଅଛ, ବୁଝିଲ ନା? ତମେ ତମ ସ୍ୱାର୍ଥରେ ଅଛ।
ରସିଦଟା ଦେଖ।
ଏ ଭାଇ ଦେଖ, ଏ ବ୍ୟାଗ ଆଉ ପଇସା କେନ୍ଦ୍ର ସରକାର ଦଉଛି, କିନ୍ତୁ ଏମାନେ ରସିଦ ନ ଦେଇକି, ଲୋକଙ୍କୁ ଭକୁଆ ବନେଇବା ପାଇଁ ରସିଦ ନ ଦେଇକି ଏ ଡିଲର ମାନେ ସବୁ ଏମାନେ ଚଲେଇଛନ୍ତି ଚକ୍ରାନ୍ତ। ଏ ନବୀନ ପଟ୍ଟନାୟକ ମୋ ଓଡ଼ିଶା ଆମ ଓଡ଼ିଶା ନାଁରେ ବ୍ୟାଗ ଛପେଇକି କେନ୍ଦ୍ର ପଇସାରେ ତା ନାଁରେ କେମିତି ଦଉଛି ଏଠି ଦେଖନ୍ତୁ। ଏସବୁ ଚାଲିଛି କେମିତି, ସବୁ ପ୍ରତ୍ୟେକ ପଞ୍ଚାୟତ ଏଇଭଳିଆ ଚାଲିଛି, ଏଇଭଳିଆ ଦୁର୍ନୀତି ଚାଲିଛି। ଦଉଛି କେନ୍ଦ୍ର, କିନ୍ତୁ ନାଁ ନଉଛି ନବୀନ ପଟ୍ଟନାୟକ, ବୁଝିପାରିଲେ ନା? ଆଉ ସବୁ ଡିଲର ମାନଙ୍କୁ ପ୍ରାୟ ମୁଁ ଭାବୁଛି ମନା କରାହେଇଛି ରସିଦ ନ ଦେବା ପାଇଁ, ସେଥିପାଇଁ ରସିଦ ଦଉନଥିଲେ। ମୁଁ ଏବେ ଆସିଲି ବୋଲି ସାଙ୍ଗେ ସାଙ୍ଗେ କହିଲି ବୋଲି ସାଙ୍ଗେ ସାଙ୍ଗେ ରସିଦ ବାହାର କରିଦେଲେ। ଜମା ରସିଦ ଦଉନାହାନ୍ତି। ରସିଦ ଦେଲେ ଧରା ପଡିଯିବ ନା ସତଟା। ଆଜି ଯୋଉମାନେ ପଇସା ବାଣ୍ଟିବାକୁ ଆସିଛନ୍ତି, ସେ ଆମେ ଜାଣିନୁ କିଛି, ସେ ଜାଣିନାହାନ୍ତି, ଖାଲି ପଇସା ବାଣ୍ଟିବାକୁ ଚାଲି ଆସିଛନ୍ତି, ସେ କିଛି ଜାଣିନାହାନ୍ତି। ଆଉ ସବୁବେଳୁ ଆଖି ନେଲାକୁ ଜାଣିଛନ୍ତି, ଟିପ ନେଲାକୁ ଜାଣିଛନ୍ତି, କିନ୍ତୁ ଆଉ ରସିଦ ବାହାରିବ କି ନାହିଁ ଜାଣିନାହାନ୍ତି। କାରଣ ରସିଦ ବାହାରିଲେ ଲୋକ ଜାଣିଯିବେ ସମସ୍ତେ, ବୁଝିପାରୁଛ ନା ନାଇଁ? ଏଇଭଳିଆ ସବୁ ଚାଲିଛି ଶାସନ ଓଡ଼ିଶାରେ, ଏଇ ସବୁ ଶାସନ ଚାଲିଛି। ଭାଇମାନେ ଟିକେ ସଚେତନ ହୁଅନ୍ତୁ। ମୋର କହିବା କଥା ହେଲା ଏତିକି, ସମସ୍ତେ ସଚେତନ ହୁଅନ୍ତୁ।
ରସିଦଟା ଦେଖାନ୍ତୁ ପାଖକୁ।
ଏ ରସିଦଟା ନିଅନ୍ତୁ। ସବୁ ପଞ୍ଚାୟତରେ କୁହନ୍ତୁ ଏଇଭଳିଆ ରସିଦ ବାହାର କରିବା ପାଇଁ। ଯେ ଲେଖା ଅଛି, ପୁରା ଡିଟେଲ୍ସ ଲେଖା ଅଛି, ରସିଦ ପ୍ରିଣ୍ଟ ହେଇକି ବି ବାହାରୁନି।
ହେଲା।